ଭାଇ, କେମିତି ଅଛ?
ଭଲ ଅଛି ଆଜ୍ଞା।
ଆଉ ଭାଇଟେ ମିଳିଲେ ଯେନ୍ଟାକି ବଙ୍ଗାଳର, ଆଉ ଦଉଛେ ମୋତେ ହେଲ୍ପ କରୁଛେ। ଖୁବ୍ ଭୋକ ଲାଗଲାନ ଭାଇ, ମାନେ କାଲି ନି ଖାଇ ରାତି ତ। ଭାଇ ପୁରା ପୁରା ଚିଲ୍ ଅଛେ ହେଲା। ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ। ଇନୁ ଇଆଡ଼କେ ଭାଇ ଆମର ଓଡ଼ିଶା ମାଟିକେ ମୁଇଁ ଛାଡ଼ି କରି ଯିମି। ଓଡ଼ିଶାରୁ ଆମେ ଇହାଦେ ବିଦାୟ ନେମା। କାଲି ବର୍ଷା ହେଲା ଯେଥିର୍ ଲାଗି ପାଏନ୍ ପୁରା ଖରାପ ହେଇଯାଇଛେ। ଆଉ ଇନ ଏକା ଗାଧା ପଡ଼ବା। I love Saraikela Gram Panchayat. So hello guys, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। Welcome to my new Sambalpuri vlog video. ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ଫାଇନାଲି ୟାର ସନରାଇଜ ବି ହେଇଗଲାନ, କେତେ ସୁନ୍ଦର। ତମେ ତ ଜାନିଛ ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁରୁ ସୋଲୋ ରାଇଡ୍ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ଆମର ଘର ଆମର 12 ନମ୍ବର ଦିନ। 11 ନମ୍ବର ଦିନ ସନ୍ଧ୍ୟାରେ ଆସିକରି ମୁଁ ରହିଯାଇଥିଲି ପେଟ୍ରୋଲ ଟାଙ୍କିରେ। ତ ଗାଇସ୍, ଫାଇନାଲି ଆଜି ବାହାରନି ୟାର ପେଟ୍ରୋଲ ଟାଙ୍କିରୁ। ଟାଇମଟା ଏବେ 6:40 ହେଇଛି, ପାଖାପାଖି 7 ବାଜିଛେ ନ। ଆଉ ଇହାଦେ ଟିକେ ସକାଳୁ ଟିକେ ଯାଏସି, ଅଛେ ବେଶୀ ଦିରିଆ ଯାଇ ହେବା, ଆରାମସେ ଯିମା। ଆଉ ଆଜି କିନି ପୁରା ବାଦଲିଆ ବାଦଲିଆ କରୁଛେ ବି। କାଲି ବେଶୀ ବର୍ଷା ହେଲା ନାଇଟ୍, ପାଣି ଦେଖୁଛ କେନ୍ତା ବସିଛେ ଯେ ଜାଗା ଜାଗା ପୁରା ଖାଲ ଖାଲ ନାଲ ନାଲ ପୁରା ପୁରି ଯାଇଛେ, ନଦୀ ସମୁଦ୍ର ବାଇ ହେଇଯାଇଛେ। ଆଉ ଚାଲନି ଏବେ। ଭାଇ, କେମିତି ଅଛ?
ଭଲ ଅଛି ଆଜ୍ଞା।
ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭାଇ।
Very good morning.
ମର୍ଣ୍ଣିଂରୁ ଦେଖା ହେଲା ଗୋଟେ ଭାଇ ସାଙ୍ଗେ, ଆଉ ଟିକେ ରହିଯାଅ ବୋଇଲେ।
ଯାତ୍ରା କରୁଛନ୍ତି ଦେଖି ମୁଁ ରହିଗଲି।
ଧନ୍ୟବାଦ ଭାଇ।
ଓଡ଼ିଶା ବଲାଙ୍ଗୀର ଟୁ କେଦାରନାଥ ସାଇକେଲ ଯାତ୍ରା।
ୟେସ୍ ଆଜ୍ଞା। କେମିତି ଲାଗୁଛି ମୁଁ ସାଇକେଲ ଯାତ୍ରା କରୁଛି ଆପଣଙ୍କୁ?
ସେ ତ ଦେଖି ଭାଇ ଭଲ ଲାଗିଲା, ସେଥିପାଇଁ ଆପଣଙ୍କୁ ଅଟକେଇଲି। ଅଲ୍ the best ଭାଇ।
Okay, thank you, thank you so much brother.
ଭଲ ରହୁ।
ଆଜ୍ଞା।
ଆଜି ଆପଣ କେତେ ଦିନ ହେଇଗଲା?
ଆଜି ମୋର 12 ଦିନ ହେଇଗଲାଣି ଆଜ୍ଞା।
12 ଦିନ।
ୟେସ୍।
ଠିକ୍ ଅଛି ଭାଇ।
ଓକେ ଭାଇ, thank you so much ଭାଇ। ବାଟେ ବାଟେ ଯାଉଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ଦେଖୁଛନ୍। କେନ୍ ଗାଁର ଭାଇ ଆପଣ? ଧନ୍ୟବାଦ ଭାଇ। କେମିତି ଅଛ? ଭଲ ତ? ଆପଣ? ସେଠି ଭାଇମାନେ, ଛୋଟ ଛୋଟ ଭାଇମାନେ ଅଛନ୍। ଆଉ ଏନେ ଗୋଟେ ମନ୍ଦିର ଅଛି, ଯେନ୍ଟାକି ବଜରଙ୍ଗବଲୀଙ୍କର ମନ୍ଦିର, ଶ୍ରୀରାମ ଭକ୍ତଙ୍କର ମନ୍ଦିର, ପ୍ରିୟ ଭକ୍ତ ହନୁମାନ। ଲେଖିଦେବେ ଜୟ ଶ୍ରୀରାମ, ହର ହର ମହାଦେବ। ମୁଇଁ ଚାଲିଛେ ଜଙ୍ଗଲରେ, ଆଉ ଗୋଟେ ହାତୀ ଚଲା ପଥ ରାସ୍ତା ହେ, ମାନେ ହାତୀ ଜାଗାରେ ଆନା ଜାନା କରସି ପରେ। ଆଉ ସେଟା ସବୁଟା ରେଙ୍ଗଲ ଗଛ ସବୁ ଅଛେ, ଆଉ ସେଟା ସବୁ ଜଙ୍ଗଲ, ସେଥିର୍ଲାଗି ହାତୀ ରହୁଛି ଜାଗାରେ। ଆଉ ଭାଇମାନେ ବାଟେ ଭେଟଲେ, ମାନେ ଏବେ ଖାନା ପିନା କରୁଛନ୍, ଟିଫିନ୍ କରୁଛନ୍। ଟିଫିନ୍ କର୍ମା ଆଉ ବାହାରିମା ଆମେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଟିଫିନ୍ ଦେଇଛନ୍ ଯେନ୍ଟାକି ପୁରୀ, ଖାଇମା ଆଉ ବାହାରିମା ଆମେ ଇନୁ ଆଗକେ। ସେ ମୁଇଁ ଚମ୍ପୁଆ ବ୍ଲକରେ ଆଉ ସେ ଗୋଟେ ଷ୍ଟାଚୁ ବନା ହେଇଛି, ଦେଖ, ତମକୁ ଦେଖୁଛେ ହେଲା ୟା, ଯେନ୍ଟାକି ଆମର ଟିଟଲା ଅଛେ, ଆମର ଟିଟଲାଗଡ଼ରେ ଏନ୍ତା ଷ୍ଟାଚୁଟେ ବନା ହେଇଛେ, ବାକି ଏଟା ଛୋଟ ବନା ହେଇଛେ, ବାକି ସୁନ୍ଦର ବି ଅଛେ ୟାର, ଦେଖୁଛ ନି। ଭଉଣୀମାନେ ଇନକେ ଆସିକରି ଫଟୋ ଫଟୋ ନଉଛନ୍। ଇନ ଅଛନ୍ ଆଦିଯୋଗୀ ଷ୍ଟାଚୁ, ଯେନ୍ଟା କି ଆମର ତାମିଲନାଡୁରେ ବନା ହେଇଛେ, କାଫି ସୁନ୍ଦର କରି କରି। ଆଉ ଟିଟଲାଗଡ଼ରେ ବି ବନା ହେଇଛେ, ବାକି ଟିଟଲାଗଡ଼ନୁ ଇନଟା ଟିକେ ଛୋଟ ଅଛେ, ବାକି ବହୁତ ଭଲ ଅଛେ। ଦେଖ ଏଟା, ମାନେ ୟୁନିକ୍ କରା ହେଇଛେ। ଦେଖ, ଏଟା ଲେଖିଦେବେ ହର ହର ମହାଦେବ, ଜୟ ଶ୍ରୀରାମ। କେତେ ସୁନ୍ଦର ଲାଗୁଛନ୍ ଭାଇ ଆଦିଯୋଗୀଙ୍କର ମୂର୍ତ୍ତି ଷ୍ଟାଚୁ, ମାନେ ବେ କେତେ ଦୂରନୁ ଅଛେ, ଛାତି କେତେ ଦୂରନୁ ବୋଲେ ତ। ଫିଲହାଲ ଇହାଦେ ଅଛେ ମୁଇଁ ଚମ୍ପୁଆ ଗାଁରେ, ଯେନ୍ଟା କେନ୍ଦୁଝରର ଗୁଟେ ବ୍ଲକ ହେ। ଆଉ ଇନୁ ଆରକେ କିନି ବ୍ଲକ ସରିଲା ପରେ ଆଏସି ଝାଡ଼ଖଣ୍ଡ। ଆମକେ ଯିବାର ଅଛି ଇଆଡ଼କେ। ଲେଫ୍ଟ ସାଇଡ୍ ରହେଲା ରାଉରକେଲା ରାସ୍ତା ଏଟା। ଆମକେ ରାଇଟ୍ ସାଇଡ୍ ଯିବାର ଅଛି। ଓଡ଼ିଶା ଆପଣଙ୍କୁ ଶୁଭ ବିଦାୟ ଜଣାଉଛି। Thank you, visit again to Odisha. Champua ବିଜ୍ଞପ୍ତି ଅଞ୍ଚଳ ପରିଷଦ। ମାନେ ଏଇ ବ୍ରିଜ ଦେଖିଲା ପରେ ଆସବା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଆସବା ଇନୁ ଇଆଡ଼କେ। ତ ଏବେ ଆମେ ଓଡ଼ିଶା ସାଙ୍ଗେ ଯିମା ନା, ଝାଡ଼ଖଣ୍ଡକେ ଏଣ୍ଟ୍ରି କର୍ମା। ଆଜି ହେଲା ଆମର 12 ନମ୍ବର ଦିନ, 12 ନମ୍ବର ଦିନ ଆଗେ ଭାଗେ ଯାତ୍ରା ହେଲା ଓଡ଼ିଶାରେ, ଭାଗେ ଯାତ୍ରା ଝାଡ଼ଖଣ୍ଡରେ ହେବା। ବୈତରଣୀ ରିଭର ଅଛେ, ଯେନ୍ଟା କି ଓଡ଼ିଶା ଆଉ ଝାଡ଼ଖଣ୍ଡର ମଝାମଝି ଏକା ପଡ଼୍ସି। ଚମ୍ପୁଆ ବ୍ଲକରେ ଆସି। ଆଉ ଏଟା ରହେଲା ବୈତରଣୀ ରିଭର। झारखंड राज्य में आपका स्वागत है। ଝାଡ଼ଖଣ୍ଡକେ ଏଣ୍ଟ୍ରି କରୁନ୍ ସାର୍, ଦେଖ ଭାଇ, କେତେ ଟ୍ରକ୍ ଲାଗିଛି ଖାଲି ଆଡ଼କେ ସବୁଟା। ମସ୍ତ ଗାଈ ଗୋରୁ କେତେ ସୁନ୍ଦର ଚରୁଛନ୍ ସକାଳୁ ସକାଳୁ। ଟିକେ ଟିକେ ଖରା କରୁଛେ ଆଉ ଡାଲ ପତ୍ର ବି ପାଆଲିଛେ, ଲଟା ଘାସ ବି ପାଆଲିଛେ। ଆଉ ଦେଖବାର୍ ଲାଗି ଗୋଟେ ୟୁନିକ୍ ହେ।
कहाँ से?
मैं उड़ीसा से हूँ भाई।
उड़ीसा से?
उड़ीसा बलांगीर से आया हूँ।
अच्छा, कहाँ जा रहे हैं?
अभी जा रहा हूँ मैं केदारनाथ जा रहा हूँ।
साइकिल से?
ସାଇକେଲ ସେ ଭାଇ। ଦେଖ, ଏନେ ଗୋଟେ ପୋଖରୀ ଅଛେ, କେତେ ସୁନ୍ଦର ପୁରା ପଦ୍ମ ଫୁଲଟା ସବୁ ହ୍ୱାଇଟ୍ ପଦ୍ମ ଫୁଲ। ଦେଖ, ହେଲା, ଦେଖ ଏଟା ପୁରା ଏରାଉଣ୍ଡ ବହୁତ ଦୂର ଦୂରାନ୍ତର ଅଛି, ସେ ସାଇଡ୍ ବି ଅଛେ, ସବୁଟା ପଦ୍ମ ଫୁଲ ହେ। ତ ଚାલો ଆଗକେ ବଢ଼ମା ଆମେ ରାସ୍ତାରେ। ଆଉ ଭାଇଟେ ମିଲଲେ ଯେନ୍ଟା କି ବଙ୍ଗାଳର, ଆଉ ଦଉଛେ ମତେ ହେଲ୍ପ କରୁଛନ୍। Thank you ଭैया, ଜୟ ଶ୍ରୀ ରାମ। Thank you भाई, thank you so much. जितना भी दे रहे हो बहुत ज़्यादा है, बहुत बहुत ज़्यादा है जितना भी दे रहे हो। Thank you भाई।
आराम से जाओगे, रेस्ट लेते लेते जाओगे, ठीक है?
ठीक है भाई।
सफर बहुत लंबा है, छोटा सफर नहीं है। Okay, bye.
ତ ଭାଇମାନେ ସମସ୍ତେ ଏକା ଡାକି ଡାକି ଦଉଛନ୍।
मैं जा रहा हूँ, केदारनाथ जा रहा हूँ भैया।
चलो, भोलेनाथ से कहना कि हमारे इधर कुछ नहीं।
ओ भाई, ठीक है, मैं हर हर महादेव बोल दीजिए। जय श्री राम। ठीक है भाई, thank you भैया, thank you so much. ଭାଇ ମାନେ, ଡ୍ରାଇଭର ଭାଇ ମାନେ କିନି ସବୁ ଜାଗାରେ ଥେବେ ଥେବେ କରି ହେଲ୍ପ କରୁଛନ୍ ଭାଇ। ଯାହାର ଯେନ୍ତା ଇଚ୍ଛା, କିଏ 50 100 ଦଉଛେ। कहाँ से भैया आप?
राजस्थान से।
ରାଜସ୍ଥାନ ଭାଇ ମାନେ। ତ ଚା ପାଣି ପିଆବାର ଲାଗି ଆଣିଥିଲେ, ଚା ନବି ତା କିଛି ଦେଲେ। Thank you so much. Thank you भैया।
ठीक है।
बहुत बहुत धन्यवाद आपको।
अच्छा, ठंडा वंडा ले ले।
ମେ ମାସର 1 ତାରିଖରେ ଅଛେ ମୁଇଁ ଏବେ ଝାଡ଼ଖଣ୍ଡ ରାଜ୍ୟରେ। ଆଉ ଝାଡ଼ଖଣ୍ଡରେ ତ ଖରା ବେଶୀ ନି କରବା, ଯେନ୍ଟାକି 36, 37 ଲାଷ୍ଟ। ଆମର ଓଡ଼ିଶାରେ ତ ଭାଇ 45, 46 ଥିଲା। ଏ ସାଇଡ଼୍ ରଖିଥିଲି ସାଇକେଲ, ଆଉ ସାଇଡ଼୍ ଭାଇମାନେ ମିଳିଲେ, भाई मिले मुझे और बहुत हेल्प କଲେ। ठीक है भाई, आ रहा हूँ, अपना ख्याल रखना दोस्त।
हाँ।
आ रहा हूँ भैया। ଗାଇସ୍, ମୁଇଁ ଗୁଟେ ଗଛ ତଲେ ବସିଛେଁ, ଦେଖିପାରୁଥିବ ଗୋଟେ ଗଛ ଅଛି ଆଡ଼କେ, ଆଉ ଇଆଡ଼େ ହେଲା ମୋର୍ ସାଇକେଲ, ଆଉ ଚାଲିଛେଁ ରାସ୍ତାରେ, ଯେନ୍ଟାକି ସବୁଆଡ଼େ ଯେହିଁ ଦେଖିଦେବ ଟ୍ରକ୍ ଦେଖ, ପଛକେ ଦେଖିଲେ ବି ଟ୍ରକ୍, ଆଗକେ ଦେଖିଲେ ବି ଟ୍ରକ୍। ମୋର୍ ପାଖେ ଥିଲା ଅଙ୍ଗୁର, ଯେନ୍ଟାକି କାଲି ଦେଇଥିଲେ ଦାଦା ଗୁଟେ କେନ୍ଦୁଝରରେ। ଦେଖ, ଏଟା ଅଙ୍ଗୁର ଏଇ ଅଛେ, ମାନେ ସନ୍ଧ୍ୟା ତକ୍ ଖରାପ ହେଇଯିବା, ସେଥିର୍ଲାଗି ଖାଇ ଖୁଆ କରି ବାହାରମା ଆଗକେ। ପ୍ଲେଟ୍ 60 ଟଙ୍କା, ସାଦା ଖାନା ସେ ପ୍ଲେଟଟା 60 ରୁପିସ୍। ହୋଟେଲରେ ଖାନା ପିନା ଖାଇମି ଆଉ ଆଧା ଘଣ୍ଟା ଥେବିନି, ଆଉ ଚାଲିଛେ ଆଗକେ ୟାର। ଗାଇସ୍, ଏଇ ଯେ ମୋର ବିଗ୍ ପ୍ରୋବ୍ଲେମ୍, ମାନେ ବହୁତ ବଡ଼ ପ୍ରୋବ୍ଲେମ୍। ଦେଖ, ଖରାରେ କିନି ସାଇକେଲ ଚଲଉଛେ ପୁରା, ମୁଇଁ ଭାବୁଛେ ଆଜି ସାଇକେଲ ମୋର ପଞ୍ଚର ହେଇଯାଇଛି ବୋଲୁଥିଲି ମୁଇଁ। ସେ ମୋର୍ ସାଇକେଲ ରହଲା, ସାମାନ ତ ନି ଉତରାବାର ନା, ଆଗ ସାଇଡ୍ ସାମାନ ଉତରେଇ ଦେଇଛେ। ତମକେ ଦେଖଉଛେ ହେଲା, ଏଟା ତ କାଲି ପଞ୍ଚର ହେଇଥିଲା, ଏଟା କେନ୍ତା ହେଇ ଦେଖ, ଏଟା ମାନେ ଆଜି ଫାଟି ଯାଇଛି ଏଟା ପୁରା। ତ ନୂଆଟା ଲାଗ୍ବା, ଯେନ୍ଟା କି ଅରିଜିନାଲ ଲଗେଇ ପକାମା ନା, ମାନେ ଗରମ ଥି ସାଇକେଲ ଚଲାଲେ ହେନ୍ତା ହିଁ ହଉଛେ। ଫାଇନାଲି ୟାର ମୋର୍ ସାଇକେଲ ରେଡି ହେଇଗଲା। କିନି ଏନ୍ତା ଅଟୋ ମାନେ ଖୁବ୍ ଚାଲୁଛେ ଭାଇ, ଦେଖ ଏଟା। ଖାଲି ଏନ୍ତା ଅଟୋ ହିଁ ପାଇବ ଏ ରାଜ୍ୟରେ। जय श्री राम भैया। हर हर महादेव।
हर हर महादेव। आप कहाँ से आ रहे हैं?
मैं उड़ीसा से आ रहा हूँ भैया।
उड़ीसा से?
उड़ीसा।
कब से चालू किए हैं?
आज से 12 दिन हो गया मेरे को।
12 दिन?
हाँ।
कहाँ कहाँ घूमे?
पुरी गया, पुरी जगन्नाथ। हमारा वेस्टर्न उड़ीसा में एक देवी का पीठ है, हाँ। जो कि समलेश्वरी बोलते हैं, इधर गया। और केंदुझर में एक है देवी माँ का टेम्पल, इधर गया, घटगांव बोलते हैं इधर। और अभी जा रहा है मैं झारखंड का जो देवघर में है ना, हाँ।
अभी कहाँ जा रहे
बैद्यनाथ बाबा का ज्योतिर्लिंग, उधर दर्शन करने के लिए जा रहा हूँ।
हाँ। अच्छा।
अभी लास्ट है मेरा टूर केदारनाथ बद्रीनाथ तक है। ଫାଇନାଲି ୟାର ଗୋଟେ ବନ୍ଧ ପାଇଗନି, ଲେକିନ୍ ବନ୍ଧର ହାଲତ ଦେଖବ ବୋଲେ, ଲେକିନ୍ ବନ୍ଧର ହାଲତ ଦେଖବ ବୋଲେ ତମେ ନି ଗାଧେନ ମୋର୍ ଭାଇ ବୋଲବ। ଦେଖ ଏଟା, ମାନେ ପାଏନ୍ ତ ଭଲ୍ ଥିଲା, କାଲି ବର୍ଷା ହେଲା ଯେଥିର୍ ଲାଗି ପାଏନ୍ ପୁରା ଖରାପ ହେଇଯାଇଛେ। ଆଉ ଇନ ଏକା ଗାଧା ପଡ଼ବା। ଆଜି ଆସ୍ଲା ବେଳୁ ଗାଁ ମାନେ କିନି ଖାଲି ଏନ୍ତା ଏନ୍ତା ଘର ଅଛି, ଦେଖ ଏଟା ଗୁଟେ ଗୁଟେ ଘର ମାନେ, ଆଉ ସବୁ ଗାଁ ଗହଳି ରାସ୍ତା ମାନେ ଭାଇ, ଖାଲି ଗୁଟେ ଗୁଟେ ଘର ପାଇବ। ଏ ସାଇଡ୍ ଗୁଟେ ଘର ଅଛି। ପଡ଼ିଥିଲେ ପୁରା ଝାଡ଼ଖଣ୍ଡରେ ବେଶୀ ବର୍ଷା ହେଲା, ସେଥିର୍ଲାଗି ଯେହିଁ ଦେଖିଦେବ ଖାଲି ପାଣି, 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 ପାଣି। ଇଆଡ଼କେ ଦେଖ, ସବୁ ପାଣି ପୁରା ବସିଛେ ଏଟା ସବୁ। ଆମର ଆଡ଼େ ଏନ୍ତା ପାନି ଥିତା ନା ଭାଇ, ସାଙ୍ଗେ ସାଙ୍ଗେ ଧାନ ଯୋଗେଇ ଦେତୁ ନି ହୋ। ହେ ଦେଖିନି ଭାଇ, ପେଟ୍ରୋଲ ଟାଙ୍କି ସାହାରା ନୌକା। ଏନ୍ତା ପାନି ଦରକାର ଆଗକେ। ଗାଇସ୍, ଫାଇନାଲି ୟାର ପହଞ୍ଚିନି ଗୋଟେ ଗାଁକେ, ଆଉ ଚାଲିଛେ ମୁଇଁ। ତ ଭାଇ, ଇନୁ ରହେଲା ଜମଶେଦପୁର 44 କିଲୋମିଟର, ଚୌକା ରହେଲା ଇନୁ 45 କିଲୋମିଟର, ରାଞ୍ଚି ରହେଲା ଇନୁ 136 କିଲୋମିଟର୍ସ। ମୁଇଁ ସଢ଼େଇକେଲାରେ ଆଉ କିଛି ମାନେ କିଛି ଭାଇ ମିଲଲେ ସାଇଡ଼୍ରେ, ସାଇଡ଼୍ ଭାଇ ମାନେ ଅଛନ୍। भाई, मैं यात्रा कर रहा हूँ, आपको कैसा लग रहा है भाई?
बहुत बहुत आपसे बात जो सुन के जो बहुत खुशी मिल रहा है और आपका जो कामना है वो आपका सफल रहे।
धन्यवाद भाई, आपको बहुत बहुत धन्यवाद।
आने वाला समय में और भी जो पीढ़ी है, युवा पीढ़ी है, आगे वो भी उनका हौसला बुलंद रहे।
ऐसा है। धन्यवाद भाई, बहुत बहुत धन्यवाद।
हमको भी देख के आपको बहुत खुशी जता रहा हूँ।
आप आपसे बात करके अच्छा लगा भाई, बहुत बहुत अच्छा लगा।
मैं भी यही सरायकेला का डिस्ट्रिक्ट रहने वाला हूँ।
आप इधर से हो?
हाँ, यही का हूँ। मेरा नाम है संजय कुमार मंडल।
और ठीक है भैया। ତ ଏଇ ସାଇଡ଼୍ ଆସିନି ମୁଇଁ, ଆଉ ସାଇଡ଼୍ ଭାଇ ଏକା ଥିଲେ। ଆଉ ଏଇନ ଗୋଟେ ଷ୍ଟାଚୁ ବନା ଅଛି। भैया, कौन सा स्टैचू बनाया है?
ये आपका बिरसा मुंडा स्टेडियम, बिरसा मुंडा का है।
बिरसा मुंडा का है क्या?
हाँ, बिरसा।
ओ ଭାଇ, ବିରସା ମୁଣ୍ଡା କା ଲେଖା ହେଇଛେ। ଫଟୋ ପୁରା ନେମା ଇନ। ବିରସା ମୁଣ୍ଡାଙ୍କର ଷ୍ଟାଚୁ। ହାତେ ଗୋଟେ ଧୁନ୍ ଧରିଛନ୍, ଆଉ ଗୋଟେ ହାତେ ମାନେ କିଛି ଗୋଟେ ସର୍ଟ ଧରିଛନ୍, ଏନ୍ତା କିଛି ବନା ହେଇଛେ। ରାଉଣ୍ଡ ଗଛ ଖୁଟ ଲଗା ହେଇଛେ ଆଡ଼କେ। ଦେଖ ଏଇଟା, I love Saraikela ଗ୍ରାମ ପଞ୍ଚାୟତ। ତାଙ୍କୁ ଗୁଡ୍ ଇଭିନିଂ। କେତେ ସୁନ୍ଦର ଲାଗୁଛେ ଇ ଭିଉଟା ତ ଭାଇ, ବହୁତ ଦିନ ପରେ ଦେଖବାର୍ ଲାଗି ମିଲଲା। ତ ଚାଲିଛେ। ଓହୋ ଭାଇ, ବସ୍ ବାଲେ ତ ପୁରା ମଜା କରୁଛେ। ଆଉ ଫାଇନାଲି ଆଜି ଅଛେ ମୁଇଁ ଝାଡ଼ଖଣ୍ଡର ମୁଡ଼ିଆ ଗାଁରେ। ଦେଖ, ଲେଖା ହେଇଛେ ଆଡ଼କେ ମୁଡ଼ିଆ ଗାଁ। ଦେଖ ଏଇଟା, ମତେ କେହେନେ ଗୋଟେ ପେଟ୍ରୋଲ ଟାଙ୍କି ନି ମିଲବାର ଆଜି, ବହୁତ ମୁସ୍କିଲ ହେଲା ୟାର। ଆଉ ଫିର୍ ବି ଚାଲିଛେ ମୁଇଁ ସାଇକେଲରେ ନାଇଟ୍ରେ।
ଝାଡ଼ଖଣ୍ଡରେ କିନି ଭାଇ ଏନ୍ତା ମାତ୍ରାରେ ବର୍ଷା ହଉଛେ ନି କହ, ବହୁତ ବର୍ଷା ହଉଛେ ଦେଖୁଛନ୍। ଏ ସାଇଡ୍ ଭାଇ ଦୌଡ଼ୁଛନ୍। ओ भाई, बारिश ज़्यादा हो रहा है भाई। कल भी ऐसा बारिश हुआ इधर, कल मैं उड़ीसा में था, बहुत ज़्यादा बारिश हुआ कल।
पूरा हुआ है।
बहुत ज़्यादा कल।
पूरा हुआ है।
कल ତ ଭାଇ ଏତେ ମାତ୍ରାରେ ବର୍ଷା ହଉଛେ, ଭୟଙ୍କର ବର୍ଷା ହେ। ବର୍ଷା ବୋଲେ ତ ବର୍ଷା ନି, ସେଇଟା ଏଇଟା ରାକ୍ଷସ ଆସିଗଲା। ତ ଏଇନ କାହା ଯେ ରହେମା ଜାଗା ମାଗି ମୁଗା କରି। ତ ଏଇଟା ସେ ଭାଇ ଯେନ୍ଟା କି ଖାନା ଖୁଆବାର୍ ଡାକିଛନ୍ ମତେ, ଆଉ ଭାଇ बुलाया हमके लिए। ତ ଚାଲ ୟାର, ଭଗବାନଙ୍କର ଆଶୀର୍ବାଦରୁ ଆଉ ଦାଦାଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମିଳି କିଛି ନା କିଛି ଖାଇବାର୍ ଲାଗି। ଗାଇସ୍, ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଖାନ୍ତା ହୋଟେଲରେ ଖାଉଛେଁ ଆଉ ଭାଇଙ୍କର ଲାଗି ଏକା ଖାଇ ପାରୁଛେଁ। ଆଉ ଭାଇ मतलब ये ତାର ନାଁ ଏଖାନ୍ ଜାନବା ମୁଇଁ, मुझे इसका नाम भी पता नहीं है भैया, कौन सा खाना है?
ये फ्राइड राइस है, वेज फ्राइड राइस।
ओ भाई, ठीक है। ଆଉ ଏଟା ଯେନ୍ଟାକି ଦାଏଲ୍ ଦୁଲି ବି ଅଛେ। ତ ଖାନା ପିନା ଖାଏମା ଆଉ ବାହାରିମା ଏନୁ। ଭାଇଙ୍କର ସାଙ୍ଗେ କାଫି ଟାଇମ୍ କଥା ହେନୁ, ବହୁତ ସମୟ, बहुत टाइम बात किया, बहुत अच्छा लगा ଭାଇଙ୍କର ଏଣ୍ଟ୍ରି है। ଆଉ ଏନ୍ତା କିଛି ବନେଇ ରଖିଛେ ସୁନ୍ଦର, କାଫି ସୁନ୍ଦର କରି ଦେଖୁଛ ନି। ଏନ୍ତା ହୋଟେଲରେ ତ ଗୋଟେ ଅଲଗା ଗୋଟେ ମଜା ହେ। ତ ଚାଲ, ଆଉ ଭାଇ ବି ବିନା ଖାନା ପିନା ନି ଖାଇତାଲି, ୱିଦାଉଟ୍ ଖାନା ପିନା ମତେ ୱେଟିଂ କରିଛନ୍, ମାନେ ଭାବିଛନ୍ ଖାଇସାରିଲେ ଯିମା ବୋଲିକିରି।
आप कितना बजे तक सो जाते हो? फिर अभी एडिटिंग करोगे?
पता नहीं, कभी आज 12 बज जाएगा, कभी 11 बज जाएगा। मम्मी पापा को कॉल करूँगा।
1-1.5 घंटा तो एडिटिंग में लगता होगा।
मतलब
आपको क्या बंगाल घुसते हुए जाना होगा क्या? बंगाल भी घुसना है?
थोड़ा सा घुसना पड़ेगा साइड में। ଓ ଫାଇନାଲି ୟାର ଖାନା ପିନା ଖାଇ ସାରନୁ। ଆଉ ଏନ୍ତା କିଛି ଲୁକ୍ ଅଛି ତାଙ୍କର ହୋଟେଲର, ପୁରା କାଫି ସୁନ୍ଦର। ଏଇ ସାଇଡ଼୍ ତ ୟୁନିକ୍, सबसे ବେଷ୍ଟ, ପୁରା ଭ୍ୟୁ ତ ପୁରା ଖତରନାକ ହେ। ଆଉ ଚାલો ଭାଇ, ଏନ୍ତା କିଛି ମାନେ ଡିଜାଇନ୍ କରି ରଖିଛନ୍ ସୁନ୍ଦର କରିକିରି। ହୋଟେଲ ମିଳିଲା ଭାଇ, କୋହିନୂର ହୋଟେଲ। ତ ଆଉ ସମୟ ବି ଦେଖ, ପାଖାପାଖି 8 ବାଜି ଯାଉଛେ ନ। ଆଉ ଏଇ ସାଇଡ଼୍ କିଛି ୱାଟର ଫାଟର ମାନେ ରଖିଛନ୍।
तो मुलाकात होगा नहीं क्योंकि हम
सही है भाई, कोई दिक्कत नहीं भाई, इतना प्यार सपोर्ट दे बहुत है। मतलब ଭୋଳନାଥଙ୍କ ପାଖେ ଦେଖା ଦୁଆ ମାଗମା, ତାଙ୍କର ପରିବାର ଶାନ୍ତି ସୁଖରେ ରହନ୍ ଆଉ ଭଲସେ ରହନ୍। ଦେଖ ଆଜ୍ଞା, ଟାଇମ୍ଟା ହେଇଯାଏ 12:15। ଆଉ 12:15ରେ କିନି ନ କେହି ବି ନ, ମୁଇଁ ଏକଲା ଏକା ଶୋଇଛେ। ଦେଖ, ଏଇଟା ଏନ୍ତା ଗୋଟେ ପେଟ୍ରୋଲ ଟାଙ୍କି ଅଛି ଭିତରେ କିନି ଆରକେ ମାନେ ଲକ୍ ସବୁ ଆରକେ ଇଆଡ଼େ ଲୋକ୍ ନି ନ, ଇଆଡ଼େ ଲୋକ୍ ନି ନ, ସବୁ ପୁରା ଅନ୍ଧାର। ଲାଇଟିଂ ତ ଅଛି, ବାକି କିନି ମୁଇଁ ଏକଲା ଶୋଇଛେ। ଆଉ ଭିଡ଼ିଓ ଇନ ଏଣ୍ଡିଂ କର୍ମା ହେଲା। ଏନ୍ତା ଏନ୍ତା ଜାଗା ମାନେ ଦେଖା ପଡ଼୍ସି ମୋର୍ ଭାଇ ଭଉଣୀ ମାନେ, ସେଥିର୍ଲାଗି ତ ମୁଁ କହେସି ସମସ୍ତେ ସମସ୍ତଙ୍କୁ ସେୟାର କର। ଏତେ କଷ୍ଟ କରିକିରି ସମସ୍ତଙ୍କର ଲାଗି ଭିଡ଼ିଓ ଦଉଛେ ମୁଇଁ, ଲୋକ୍ ବି ଜାନୁନ୍ ବୋଲିକରି। ଆଉ ଇନ ଏକା ଭିଡ଼ିଓକେ ଏଣ୍ଡିଂ କର୍ମା। ଏନ୍ତା କି ମଶାନ ପଦା ହେଲା, ସୁନସାନ ଜଙ୍ଗଲ, ଏନ୍ତା ଜାଗା ମାନକେ ରହିବା ପଡ଼୍ସି। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ସମସ୍ତଙ୍କୁ। ଆଉ ଏଇଟା ଥିଲା ଆମର 12 ନମ୍ବର ଦିନର ଭିଡ଼ିଓ। 13 ନମ୍ବର ଦିନର ଭିଡ଼ିଓ ବି ଆସବା, ଆଉ ଟିକେ ଭଲ କରି ଦେଖାମି ହେଲା, କେନ୍ତା ଜାଗା ମୁଇଁ ରହିଥିଲି। ତୁମେ ଆଶ୍ଚର୍ଯ୍ୟ ହେଇଯିବ କାଣା, ଡରିଯିବ ପୁରା, ହେଲା ପରେ ଡରିଯିବ, ଭୟଙ୍କର ଜାଗା ବି। ସୋ ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।